ପ୍ରଭୁ ଜଗନ୍ନାଥ। ଦୀର୍ଘ 9 ଦିନର ବ୍ୟବଧାନରେ ଆଜି ପ୍ରଭୁ ଶ୍ରୀଜଗନ୍ନାଥ ସାଙ୍ଗରେ ବଡ ଭାଇ ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ବାହୁଡ଼ିଛନ୍ତି ମନ୍ଦିରକୁ। ବାଙ୍କୀର ଡମପଡା ଗଡ଼ଠାରେ ପ୍ରଭୁଙ୍କ ଏହି ବାହୁଡ଼ା ଯାତ୍ରାରେ ଘଣ୍ଟ, ହୁଳହୁଳି ଓ ଶଙ୍ଖନାଦ ମଧ୍ୟରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହିତ ଭକ୍ତମାନେ ପ୍ରଭୁଙ୍କ ରଥକୁ ଟାଣି ଆଣିଥିଲେ ମନ୍ଦିର ନିକଟକୁ ଓ ଅପରାହ୍ନରେ ପ୍ରଭୁଙ୍କ ରଥ ଆସି ମନ୍ଦିର ନିକଟରେ ପହଞ୍ଚିଥିଲା। ଏବଂ ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ରଥାରୂଢ଼ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳରୁ ଛୁଟି ଆସିଥିଲେ ବହୁ ଜଗନ୍ନାଥ ପ୍ରେମୀ। ତେଣୁ ଲୋକାରଣ୍ୟ ହୋଇ ଉଠିଥିଲା ଡମପଡ଼ା ଗଡ଼ ଏବଂ ପ୍ରଶାସନ ଓ ସ୍ଥାନୀୟ ଜନତାଙ୍କ ସହଯୋଗରେ ଡମପଡ଼ା ଗଡ଼ଠାରେ ଆଜି ଏହି ବାହୁଡ଼ା ଯାତ୍ରା ଅତି ସୁଚାରୁ ରୂପେ ପାଳିତ ହୋଇଯାଇଛି। ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।